ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କ'ଣ ପାଇଁ ପିଣ୍ଟୁ ନନ୍ଦ ଅଚାନକ ଏମିତି ଗୁରୁତର ହେଲେ ଏବଂ ହଠାତ୍ ଏମିତି ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ପରିବର୍ତ୍ତନ କ'ଣ ପାଇଁ ଆସିଲା, ଏତେ ଟଙ୍କା ଖର୍ଚ୍ଚ ହେବା ପରେ ବି କ'ଣ ପାଇଁ ସେ ସୁସ୍ଥ ହେଉନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ କେବେ ଓଡ଼ିଶା ଫେରିବେ, ଏମିତି ଅନେକ କିଛି। ବିଶେଷ କରି ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବର୍ତ୍ତମାନ ସମୟରେ କ'ଣ ରହିଛି ବଡ଼ ଅପଡ଼େଟ୍, ସବୁକିଛି ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ପିଣ୍ଟୁ ନନ୍ଦକୁ ବେଶ ପସନ୍ଦ କରନ୍ତି, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି ଏବଂ ତାଙ୍କୁ ସାହାଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ଲିଭର ସିରୋସିସ୍ କାରଣରୁ ତାଙ୍କର ଦୁଇଟାକ ଲିଭର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା। ଲିଭର ଦୁଇଟିର ଅପରେସନ୍ ପାଇଁ ତାଙ୍କୁ ନିଶ୍ଚିତ ଭାବରେ ଦିଲ୍ଲୀ ଯିବାକୁ ପଡ଼ିବ ଏବଂ ଯେଉଁ କାରଣ ପାଇଁ 50 ଲକ୍ଷ ଟଙ୍କାର ଅଧିକ ଆବଶ୍ୟକ ଥିଲା ଏବଂ ସମସ୍ତେ ସାହାଯ୍ୟ କରିଥିଲେ ଏବଂ ଦିଲ୍ଲୀ ମଧ୍ୟ ଯାଇଛନ୍ତି। ବର୍ତ୍ତମାନ ସମୟରେ ଅପରେସନ୍ ପ୍ରକ୍ରିୟା କେତେ ବାଟ ପହଞ୍ଚିଛି ବନ୍ଧୁଗଣ, ଆମେ ଆପଣମାନଙ୍କୁ ଏଇଠି କହି ରଖୁଛୁ କି ପିଣ୍ଟୁ ନନ୍ଦଙ୍କର ଦିଲ୍ଲୀରେ ଏକ ଡାକ୍ତରୀ ଟିମ୍ ଘରୋଇ ହସ୍ପିଟାଲରେ ଚିକିତ୍ସା ଚଲାଇଛନ୍ତି। ପିଣ୍ଟୁ ନନ୍ଦ ବହୁତ ଜଲ୍ଦି ସୁସ୍ଥ ହୋଇଯିବାର ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ଲିଭରଟି ଟ୍ରାନ୍ସପ୍ଲାଣ୍ଟ ହୋଇସାରିନାହିଁ, ବହୁତ ଜଲ୍ଦି ହେବ। ଲିଭର ଡୋନରର ଖୋଜା ଚାଲିଛି। ଯଦିଓ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସ୍ଥିରତା ରହିଛି।